ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଲିଟିଲ୍ କ୍ରିଷ୍ଣାକୁ ଦେଖନ୍ତୁ। ଆଉ ଏଇଟା ଜନ୍ମାଷ୍ଟମୀ ଦିନର ସନ୍ଧ୍ୟାବେଳେ ସେ ଟିକେ ରେଡ଼ି ହେଇଥିଲା। ଆଉ ସେଦିନ ତ ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ଏଇଟା ଦେଖନ୍ତୁ ମର୍ଣ୍ଣିଂର ଟାଇମ୍। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଉ ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ 2 ଦିନ ହେଲାଣି ନା ବହୁତ ଜ୍ୱର ହେଉଛି ଆମ ଘରେ ସମସ୍ତଙ୍କୁ, ମାନେ ମୋତେ ହେଲା ପରେ ଫାଷ୍ଟ ସାନ ପୁଅର ଦାନ୍ତ ଉଠୁଛି, ସେଥିପାଇଁ ତାକୁ ବି ଜ୍ୱର ହେଉଛି। ଆଉ ଜ୍ୱର ପାଇଁ ମୋର ଭଏସ୍ ବି ଆପଣମାନେ ଜାଣିପାରୁଥିବେ, ଏମିତି ତଣ୍ଟି ବି ବସି ଯାଇଥିଲା ଏମିତି ଯେ ଆଜି ଟିକେ ପାଟି କଥା କହିପାରୁଛି। ନହେଲେ ମୁଁ ଭିଡ଼ିଓ ବନେଇବି ଆଉ ଭଏସ୍ ଓଭର୍ ଦେଇକି କଥା କହିପାରିବିନି ବୋଲି ମୁଁ ଭିଡ଼ିଓ ବି ବନେଇ ନଥିଲି। ତ ଏଇଠି ମର୍ଣ୍ଣିଂର ଟାଇମ୍ରେ ମୋର ସକାଳର କାମ ବହୁତ ଗୁଡ଼ାଏ ଥିଲା। ତ ଜ୍ୱର 2 ଦିନଟେ ଉଠି ପାରିନଥିଲି, ତଥାପି ଆଜି ଉଠିକି କାମ କରିବାକୁ ତ ପଡ଼ିବ, ଯାହା ବି ହଉ କରିଲି। କାହିଁକିନା ମୋ ସାନ ଭଉଣୀ ଯେଉଁ ଅଛି ସେ ଏକୁଟିଆ ହେଇଯାଉଛି, ବହୁତ କାମ ଘରେ ଥାଏ ଜାଣିଥିବେ। ତ ସିଏ ଏକୁଟିଆ କେତେ କରିବ, ସେଥିପାଇଁ ସକାଳୁ ଟିକେ ମୋ ପାଇଁ ମୁଁ ଏଇଟା ଉଷୁମ ପାଣି କରିକି ନେଉଛି, ତଣ୍ଟି ଯେଉଁ ଅଛି ସେକ ଦେବି, ତାପରେ ପିଇବି। ତ ବହୁତ ଗରମ ଥିଲା, ତ ଏକା ଆଉ ଟିକେ ଢାଳି ଦେଇକି ରଖିଦେବି, ଆଉ ଟିକେ ଉଷୁମ ହେଇଯାଉ ନେବି କହିକି ରଖିଦେଲି। ଆଉ ଆଜି ସକାଳରେ ମର୍ଣ୍ଣିଂରେ ମୁଁ କ'ଣ ବ୍ରେକଫାଷ୍ଟ ବନେଇବି ଚାଲନ୍ତୁ ଦେଖିବେ। ତ ଫାଷ୍ଟ ତ ଯେଉଁ ରାତିରେ ଯେତିକ ବାସନ ଗୁଡ଼ାକ ଥିଲା ତାକୁ ମୁଁ ରଖିଦେବି, କାହିଁକିନା ରାତିରେ ସେ ପୁରୀ ଆଳୁ ତରକାରୀ କରିଥିଲା ଆଉ ବହୁତ ଗୁଡ଼ାଏ ବାସନ ହେଇଥିଲା, ତ ସେ ଧୋଇକି ରଖିଛି, ମୁଁ ତାକୁ ରଖିଦେବି ଫାଷ୍ଟ। ଆଜି ଟିକେ ଭଲ ଲାଗିଲା ଦେହ, ତ ସକାଳୁ ଟିକେ ବହୁତ ଗୁଡ଼ାଏ କାମ କରିଛି, ମାନେ ରୋଷେଇ ସବୁ ସାରିଲି, ତାପରେ ପାଣି ଗରମ କରିକି ମୁଁ ଗାଧେଇଲି ଆଜି, କାହିଁକିନା ଦେହ ବହୁତ ଖରାପ ହେଇଥିଲା। ତାପରେ ମୋର ଯଦି ଦେହ ଖରାପ ହେବ, ହଜବେଣ୍ଡ ପାଖରେ ରୁହନ୍ତିନି, ତାଙ୍କ ଟୁର୍ ପଳାନ୍ତି ସିଏ, ତ ପିଲାମାନଙ୍କୁ ଦେଖିବାର ଦାୟିତ୍ୱ ତ ମୋର। ତ ମୁଁ ଯଦି ପଡ଼ିକି ରହିବି ପିଲାମାନେ କାନ୍ଦୁଥିବେ, ଭଲ ଲାଗେନି। ତ ସେଥିପାଇଁ ବହୁତ ଚେଷ୍ଟା କରେ, ଯେମିତି ବି ଦେହ ଭଲ ଟିକେ ବି ଭଲ ଲାଗିଲା ନା ମୁଁ ଶୋଇକି ରହିବାକୁ ଚେଷ୍ଟା କରେନି, ଉଠିକି କାମ କରେ ସବୁ। ତ ସେମିତି କଥା, ମୁଣ୍ଡ ଏତେ ବୁଲଉଥିଲା 2 ଦିନ ମୁଁ ଉଠି ପାରୁନଥିଲି। ତ ଜନ୍ମାଷ୍ଟମୀ ଦିନଠୁ ଏମିତି ହେଲା ମୋର ସକାଳଠୁ, କିନ୍ତୁ ଦେହ ଭଲ ଲାଗୁନଥିଲା ବୋଲି ମୁଁ କିଛି କାମ କରିପାରିଲିନି। ସବୁ ମୋ ଭଉଣୀ କାମ କରିକି ସବୁ ଏ ଠୁ ଜେଡ଼୍, ଛୁଆଙ୍କୁ ମାନେ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କ କଥା ବୁଝିବ, ଘର କାମ କରିବ, କେତେ ହଇରାଣ। ଛୋଟ ଛୁଆଟେ ସିଏ ବି କ'ଣ ଜାଣିଛି, ସିଏ +2 କରିକି ରହିଛି, ତାପରେ ମୋତେ ହେଲ୍ପ କରେ ବହୁତ ଗୁଡ଼ାଏ, ପଢ଼େ ବି, ତାପରେ ଏତିକ କଲାବେଳକୁ ତା ପାଇଁ ବହୁତ ମାନେ ଲାଗେ, ସେଥିପାଇଁ ମୋତେ ବହୁତ ଖରାପ ଲାଗେ। ତ କେମିତି ମୋ ଦେହ ଜଲ୍ଦି ଭଲ ହେଇଯିବ ସେଇଆ ଭାବିକିନା ମୁଁ ଗରମ ପାଣି କଣ୍ଟିନ୍ୟୁ ପିଇକିନା ମେଡ଼ିସିନ ପୁରା ଯେଉଁଟା ବି ମିଳିଲା କେମିତି ଭଲ ହେଇଯିବି କହିକି ଯେଉଁ ମେଡ଼ିସିନ ବି ଦିଅନ୍ତି ଖାଇଦିଏ ମୁଁ। ଆଉ ଏବେ ଟିକେ ଭଲ ଲାଗିଲା, ଯାହା ବି ହଉ। ମୁଁ ମେଡ଼ିସିନ ଭଲ ଲାଗେନି ମୋତେ ଟୋଟାଲି ଖାଇବା ପାଇଁ, କିନ୍ତୁ ଏତେ ମାନେ ଖରାପ ଲାଗିଲା ଯେ ବହୁତ ମେଡ଼ିସିନ ଖାଇଦେଇଛି। ଆଉ ଏବେ ଦେଖନ୍ତୁ ବାହାରକୁ ଦେଖାଉଛି କେତେ ବର୍ଷା ହେଇଛି, ଦେଖିବେ କେତେ ବର୍ଷା କାଲିଠୁ ହେଉଛି, ଦେଖୁଥିବେ ପୁରା ଅନ୍ଧାର ପାଗ କରିକି ରଖିଛି, ଆହୁରି ବର୍ଷା ହେବ ସେପଟେ ଦେଖିପାରୁଥିବେ। ଆଉ ସବୁଆଡ଼େ ମାନେ ରାସ୍ତାଘାଟ ସବୁ ମାନେ ହେଲାଣି। ଆଉ ଏଇଟା ସକାଳୁ ବି ଆମ ଘର ଝାଡ଼ୁ ହେଇକି ଆମର ଚଉରା ଧୁଆ ହେଇଥିଲା, ପିଣ୍ଡା ବି ପାଉଚ ଧୁଆ ହେଇଥିଲା। ତ ସେଇଠି ଆଉ ଏଇଠି ମା ଅଛନ୍ତି, ମା ଦେଖୁଛନ୍ତି ବାହାରକୁ, କହନ୍ତି ବର୍ଷା ହେଉଛି କହିକି। ଆଉ କ'ଣ କରିବା, ଏମିତି ଚାଲିଛି। ତଥାପି ଘରକୁ ଫୋନ୍ କରିଥିଲି ଆମର, ମୋ ମା ଆଉ ଭାଇ ଆସିବେ ସଣ୍ଡେ ଦିନ, ଆସିଲେ ଆପଣମାନେ ବି ଭିଡ଼ିଓରେ ଦେଖିବେ ଯଦି ଆସିବେ। କହିଛି ଆଉ କେହି ବି ନିଜର ସହିପାରିବେନି ସତ, ଏତେ ମାନେ ଇଏ ହେଇଗଲା ଦେହ ଯେ ମୋର, ମୁଁ ଟୋଟାଲି ଉଠି ପାରିଲିନି। ତ ଶୁଣିକି ପୁରା ବ୍ୟସ୍ତ ସେମାନେ, ପୁରା ବ୍ୟସ୍ତ, ଆଉ କିଛି କାମ ମୁଁ କରିପାରିଲିନି ଟୋଟାଲି, 2 ଦିନଟେ ଶୋଇପଡ଼ିଲି। ଆଉ ଏକୁଟିଆ ଭଉଣୀ କ'ଣ କରିବ, ଛୋଟ ପିଲା, ସେଥିପାଇଁ ମା କହିଲା ମୁଁ ବି ଯିବି, କାରଣ ପିଲାମାନେ ହଇରାଣ ହେଇଯିବେ ବୋଲି। ତ ଏବେ ଦେଖନ୍ତୁ ଏଠି ଜେଜେମା ନାତି କେମିତି ଏନ୍ଜୟ କରୁଛନ୍ତି। ଆଉ କିଛି ତ କାମ ନାହିଁ, ଖାଲି ବୁଲିବେ, କାମ ତ କିଛି ନାହିଁ, ପୁରା ଫ୍ରି ହେଲା। ଆଉ ଏଇଠି ମୁଁ କାଟିଛି ସକାଳର ପୁଅ ପାଇଁ ସୁଜି କରିଥିଲି, ଏମିତି ପ୍ଲେନ୍ କରିଦେଇଥିଲି, କିଛି ଏମିତି ପକେଇନି। ଆଉ ତାପରେ ଏଇଠି ମୁଁ ଚୂଡ଼ା ସନ୍ତୁଳା କରିବି। ତ ଏଇଠି ମୁଁ ନେଇଛି ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା ଆପଣ ଚାହିଁଲେ ନେଇପାରିବେ। ତ ସମସ୍ତଙ୍କୁ ଏଲର୍ଜି ହେଇକି ଖାସ ଅଛି କହିବ କି ମୁଁ ନେବିନି ଶୁଖିଲା ଲଙ୍କା। ଏପଟେ ଚା କରିବା ପାଇଁ କ୍ଷୀର ବସେଇଛି। ମୁଁ ଏଠି କଢ଼େଇ ବସେଇଲି, କଢ଼େଇରେ ରିଫାଇଣ୍ଡ ଅଏଲ୍ ଲଗେଇଛି। ଆପଣ ଚାହିଁବେ ଯଦି ସୋରିଷ ଯାହା ବି ପକାନ୍ତି ଆପଣ, ସୋରିଷ ତେଲ, ରିଫାଇଣ୍ଡ ତେଲ ଯେଉଁଟା ବି କରିପାରିବେ। ମୁଁ ରିଫାଇଣ୍ଡ ତେଲରେ କରୁଛି ଉପମା, ମୋତେ ଭଲ ଲାଗେ ଆଉ ଘରେ ବି ସମସ୍ତଙ୍କୁ ଭଲ ଲାଗେ। ସୋରିଷ ତେଲର ଏତେ ଭଲ ଲାଗେନି ମୋତେ। ତ ଏଇଠି ଲଙ୍କାକୁ ଟିକେ ଭାଙ୍ଗି ଦେଉଛି। ଆଉ ଏଇଟା ଗୋଟା ପକାଇଲେ ଫାଟିବ ନା ତେଲରେ ବହୁତ ଜୋର, ତ ମୁହଁକୁ ଛିଟକିବ, ସେଥିପାଇଁ ମୁଁ ଏମିତି ଫଟେଇ ମାନେ ଖଣ୍ଡିଆ କରିଦେଇକି ରଖିଦେଲି। ଟିକେ ତଳକୁ କାଳେ ସୋରିଷ ସହ ପଡ଼ିଯିବ ଆଗେ ବୋଲି ମୁଁ ଟିକେ କାଢ଼ି ଦେଉଛି। ଆଉ ଗୋଟେ ପ୍ଲେଟ୍ ଆଣିପାରିଲିନି, ଏତେ ମୁଣ୍ଡ ବୁଲଉଛି, ତଥାପି ମୁଁ ଏପଟ ସେପଟ ହେଇପାରୁନି। ୟାକୁ ସବୁ ବସିକି ଡାଇନିଂ ଟେବୁଲ୍ ଉପରେ କାଟିଲି, ରେଡ଼ି କଲି, ତାପରେ ଆସୁଛି କିଚେନ୍କୁ। କ'ଣ କରିବି, ଏମିତି ହେଉଛି ମୋର। କ'ଣ ପାଇଁ କେଜାଣି 2 ମାସ ହେଲାଣି ନା ଆମ ଘରେ ସମସ୍ତଙ୍କୁ ଦେହ ଖରାପ। ଫାଷ୍ଟ ତ ହଜବେଣ୍ଡଙ୍କ ଦେହ ଏତେ ଖରାପ ହେଲା ଯେ 10 ଦିନଟେ ପୁରା ଜ୍ୱର, ତାଙ୍କର ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା। ତାପରେ ଇଣ୍ଡିଆ ବାହାରକୁ ଯାଇଥିଲେ, ପାଣି ସଫିସିଏଣ୍ଟ ପିଇନାହାନ୍ତି ନା କ'ଣ, ତାଙ୍କର ବହୁତ ସିଭିୟର୍ ଜ୍ୱର ହେଇଯାଇଥିଲା। ତାଙ୍କ ଦେହ ଯେମିତି ଠିକ୍ ହେଲା କି ସାନ ପୁଅର ହେଲା, ବଡ଼ ପୁଅର ହେଲା, ତାପରେ ମୋର ସିଜିନ୍ ଚେଞ୍ଜ ହେଉଛି ସେମିତି ବୋଲିକି ହେଉଛି। ତ ମେଡ଼ିସିନ ଗୁଡ଼ାକ ଭଲରେ ଘରେ ରହିଯାଉଛି ବୋଲି ଆମେ ଇଏ ହୋଇଯାଉଛୁ, ନହେଲେ ଡକ୍ଟର ପାଖକୁ ବାରମ୍ବାର ଯଦି ଯିବାକୁ ପଡ଼ନ୍ତା ନା, ବହୁତ ପ୍ରୋବ୍ଲେମ୍ ହୁଅନ୍ତା। କେହି ନାହାନ୍ତି ଯେହେତୁ, ତ ସେଇଥିପାଇଁ ଏବେ ବି ହଜବେଣ୍ଡକୁ ଯିବାର ଅଛି ମୁମ୍ବାଇ। ତ ମୋ ଭାଇକୁ ଡାକିଛି, ସେ ନ ଆସିଲେ ଚଳିବନି, ଯେମିତି ବି ହଉ ମା ବି ନ ଆସିଲେ ଚଳିବନି। ତ ଯଦି କ'ଣ ଦରକାର ପଡ଼େ ସଡ଼ନଲି, ଗୋଟେ ପିଲାଟେ ରହିଲେ ବହୁତ ଅଲଗା କଥା। ତ ଏଠି ଦେଖିପାରୁଥିବେ ସନ୍ତୁଳା, ଚୂଡ଼ା ସନ୍ତୁଳା ପାଇଁ ମୁଁ ଏଠି ବିନ୍ସ, ଗାଜର, ଆଳୁ ଏସବୁକୁ ନେଇଯାଇଛି ଆଉ ଫ୍ରାଏ କରିଦେଇଛି ଫାଷ୍ଟ ସୋରିଷ ଆଉ ଭୃସଙ୍ଗ ପତ୍ର, ଲଙ୍କା ପକେଇକିନା। ତାପରେ ଏବେ ଚୂଡ଼ାକୁ ଧୋଇକି ରଖି ସନ୍ତୁଳିକି ମାନେ ପକେଇବି, ତାପରେ ସନ୍ତୁଳିବି। ଆପଣମାନେ ଦେଖନ୍ତୁ ଆଗକୁ। ତ ଦେଖିପାରୁଥିବେ ଚୂଡ଼ା ସନ୍ତୁଳା ବି ପୁରା ହେଇଗଲାଣି ଭଲ ଭାବରେ। ଏଥିରେ ମୁଁ ଜଷ୍ଟ ଖାଲି ଲାଷ୍ଟକୁ ମାନେ ଚିନି ଆଉ ଲୁଣ ତ ଗୋଳେଇକି ଚୂଡ଼ାରେ ଧୋଇଲା ପରେ ମୁଁ ମିଶେଇକି ପକେଇଲି। ଖାଲି ଲେମ୍ବୁ ଚିପୁଡ଼ିକି ଚାଟ୍ ମସଲା ପକେଇକି ମୁଁ କରିଛି, ଆଉ କିଛି ପକେଇନି ଏକ୍ସଟ୍ରା। ତ ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ଆମର ଏଇଆ ଥିଲା, ଚୂଡ଼ା ସନ୍ତୁଳା ଆଉ ଚା। ଆଉ ପରେ ୟା ଭିତରେ ଯେତେବେଳେ ପ୍ଲେଟ୍ରେ କାଢ଼ିବି, ମିକ୍ସଚର୍ ଯିଏ ଛଣା ସେଉ ଖାଇବ ତାକୁ ପକେଇକିନା ଦେବି ପଚାରିକିନା। ଆଉ ନହେଲେ ମୋ ପୁଅର ତ ପସନ୍ଦ ମିକ୍ସଚର୍, ନହେଲେ ଛଣା ସେଉ ପକେଇକିନା ଖାଇଲେ ବହୁତ ଭଲ ପାଏ, ତ ସେମିତି ହିଁ ଦେଇଦେବି, ନହେଲେ ସେ ଯେମିତି ଖାଇବ ସେମିତି ହିଁ ତାଙ୍କୁ ଦେବି। ତ ଦେଖନ୍ତୁ ହେଇ ଆସିଲାଣି ମୋର, ଆଉ ଏବେ ବନ୍ଦ କରିଦେବି। ପୁରା ଭଲସେ ହେଇଗଲାଣି। ଆଉ ବହୁତ ବର୍ଷା ହେଉଛି, ବର୍ଷା ସିଜିନ୍ ପାଇଁ ସମସ୍ତଙ୍କ ଦେହ ଖରାପ ହେଉଛି। ଏଠି ପାଣି ଗରମ କରିଥିଲି ଇଣ୍ଡକ୍ସନ୍ରେ, ଲାଇନ୍ ପଳେଇଲା ସଡ଼ନଲି, କାହିଁକିନା ବହୁତ ଜୋର ଘଡ଼ଘଡ଼ି ହେଲା, ଲାଇନ୍ ପଳେଇଲା। ତ ୟାକୁ ବନ୍ଦ କରିଦେବା ଏବେ। ଆଉ ଏଠି ଦେଖିପାରୁଥିବେ, ଏଇ ଟାଇମ୍ରେ ମୁଁ ଭାବିଲି ମୋତେ ଯଦି ଭଲ ଲାଗୁଛି, ଜ୍ୱର ଆସିଲେ କରିପାରିବିନି ବୋଲି ଛୁଇଁ, ଆଳୁ ଆଉ ବାଇଗଣକୁ କାଟି ଦେଇଛି, ବେସର କରିଦେବି। ଏପଟେ ଡାଲି ପ୍ରେସର୍ କୁକର୍ରେ ସିଝେଇ ଦେଇଛି। ଯେପର୍ଯ୍ୟନ୍ତ ଜ୍ୱର ନ ଆସିବ ନା, ସବୁ କାମ ହେଇଯାଏ, କିନ୍ତୁ ଜ୍ୱର ଆସିଲା ପରେ ମୁଣ୍ଡ ପେନ୍ ହୁଏ ଆଉ କିଛି ବି ଛିଡ଼ା ହେବାକୁ ହିଁ ଶକ୍ତି ମିଳେ ନା। ତ ଏଇଠି ଦେଖିପାରୁଥିବେ ଉପମା ମୋ ଭଉଣୀ ତା ପାଇଁ ଆଉ ଆମ ଅଂଶୁ ପାଇଁ, ମାନେ ବଡ଼ ପୁଅ ପାଇଁ ସେ କାଢ଼ୁଛି ଖାଇବା ପାଇଁ। ମାଆଙ୍କୁ ଦେଇ ସାରିଥିଲି ସକାଳୁ, ଖାଇସାରିଲେଣି ସେ। ଆଉ ଏଠି ଭାତ ବସିଲାଣି, ଏଠି ଚା ଗରମ କରୁଛି। ଏତିକ ବର୍ତ୍ତନ ଗୁଡ଼ାକ ଧୋଇଲି ଜଳଖିଆ ଖାଇଲାଟା। ଆଉ ତାପରେ ଏଇଠି ବି ମୁଁ ସନ୍ତୁଳା ମାନେ ଯେଉଁ ତରକାରୀର କରିବି ବୋଲି ମୁଁ ରେଡ଼ି କରୁଛି। ଆଜି ଆମର ରୋଷେଇରେ ଛୁଇଁ, ଆଳୁ ଆଉ ବାଇଗଣ ବେସର ହେବ, ସେଥିପାଇଁ ମୁଁ ଆଗେ ଆଗେ କରିଦେବି ତାକୁ। ତାପରେ ଭେଣ୍ଡି ଆଳୁ ବି ଫ୍ରାଏ କରିବାର ଅଛି, ତ ଭେଣ୍ଡି ଆଳୁକୁ ବି ଫ୍ରାଏ କରିବି। ତାପରେ ସବୁ କାମ ସରିଲା ପରେ ମୁଁ ଗରମ ପାଣି କରି ଗାଧେଇକି ଆସିଲି ଏବେ। ଆଉ ଗାଧେଇକି ଆସିକି କିଛି ଲଗେଇବିନି, ଖାଲି ଜଷ୍ଟ ପାଉଡ଼ର ଲଗେଇବି ଆଉ ଗୋଟେ ଟିକିଲି ଲଗେଇବି, କାହିଁକିନା ସିନ୍ଦୁର ମୋର କେବେ ଲିଭେନି, ମୋ ମଥାରେ ସବୁବେଳେ ଲାଗିଥାଏ। ମୁଁ କେବେ ଲିଭାଏ ନାହିଁ ବି ପାଣିରେ, ସବୁବେଳେ ଲାଗିକି ରହିଥାଏ। ଆଉ ଯେଉଁଦିନ ମୁଣ୍ଡ ଧୁଏ ତାପରେ ବି ମୁଁ ସେଇ ଜାଗାକୁ ବେଶୀ ଇଏ କରେ ନା, ମୋ ମଥା ମୁଁ କେବେ ଖାଲି କରିବିନି ସେୟା ଭାବେ ମୁଁ, ସେମିତି ହିଁ ଲାଗିଥାଏ। ସେ ମୁଣ୍ଡ ଧୋଇଲା ପରେ ବି ମୋର ଲାଗିଥାଏ, ମୁଁ ଲିଭାଏନି, ଆଉ ସେମିତି ହିଁ କରେ ମୁଁ। ଆଉ ଦେଖନ୍ତୁ ଏବେ ପାଉଡ଼ର ଲଗେଇଲି, ଏଠି ପୁଅକୁ ଚେକ୍ କରୁଛି, ପୁଅ ଶୋଇଛି ଏଇଠି, ତ ଉଠିଗଲା ଏବେ ପୁରା ମୋ ପାଟି ଶୁଣିକିନା, ମାମା କ'ଣ କରୁଛି କହିକି। ଆଉ ଏବେ ଦେଖନ୍ତୁ ପାଉଡ଼ର ଲଗେଇଲା ପରେ, ମୁଁ ସନସ୍କ୍ରିନ୍ ଲଗାଏ ଯେତେବେଳେ ବହୁତ ଖରା ହୁଏ, ଆଉ ପାଉଡ଼ର ଲଗେଇ ନଥାଏ, କିନ୍ତୁ ଆଜି ପାଗ ଭଲ ଅଛି ତ ସେଥିପାଇଁ ଟିକେ ଖାଲି ପ୍ଲେନ୍ ପାଉଡ଼ର ଲଗେଇ ଦେଉଛି। ତାପରେ ଫ୍ରି ଟାଇମ୍ରେ ବସିକି ଆରାମସେ ମୁଣ୍ଡ କୁଣ୍ଡେଇବି। ଏବେ ଏତିକ କାମ ସରିଯାଉ ସେଥିପାଇଁ। ଦେଖନ୍ତୁ ଏବେ ଏଇଠି ଚାବି ଲକ୍ ଖୋଲୁଛି ମୁଁ। ଟିକିଲି ଗୁଡ଼ାକ, ବିନ୍ଦି ଗୁଡ଼ାକ ମୋ ପୁଅ ନେଇକିନା ସବୁ ନଷ୍ଟ କରିଦେବ ବୋଲି ମୁଁ ଭିତରେ ରଖିଦେଉଛି। ସେଲ୍ଫ ଗୁଡ଼ାକ ସାଇଡ଼୍ରେ ଯେଉଁ ଅଛି ବି ମୁଁ ରଖିଦିଅନ୍ତି, ଆଉ ରଖି ବି ଦେଉଥିଲି, ଚଢ଼ିକିନା ସେ ସବୁ ଆଣିକି ଟିକିଲିକୁ ତାକୁ କେତେ ଭଲ ଲାଗେ ଟାଣି ପକାଏ। ମୁଁ ଯେଉଁ ଲଗାଏ ତାକୁ ବି ସେ ନେଇଯାଏ, ସେଥିପାଇଁ ମୁଁ ଲୁଚେଇକି ରଖିଦେଇଛି। ତ ଏଇ ବକ୍ସରେ ବହୁତ ଗୁଡ଼ାଏ ରହିଛି, ଆଉ ଗୋଟେ ବକ୍ସ, ଦୁଇଟା ବକ୍ସରେ ଫୁଲ୍ ବିନ୍ଦି ମୁଁ ରଖିଛି, କିନ୍ତୁ କେବେ କେବେ ବାଇଚାନ୍ସ ଲଗାଏ, ଯେତେବେଳେ ମ୍ୟାଚିଂ ଶାଢ଼ୀ କି ଯାହା ବି ହଉ ଲଗାଏ କେଉଁଠିକି ଗଲେ ମୁଁ, ନହେଲେ ଏମିତି ଲଗାଏନି, ସବୁବେଳେ ରଖିଥାଏ। ମୋର ତ ଆଇଟେକ୍ସର ପ୍ଲେନ୍ ହିଁ ମୁଁ ଲଗାଏ, ମୋତେ ସବୁବେଳେ ଭଲ ଲାଗେ। ତ ଏବେ ଦେଖନ୍ତୁ ଗୋଟେ ଖୋଲିବି, ଯେଉଁଟା ମୋର ଡେଲି ୟୁଜ୍ କରେ, ତାକୁ ଭିତରେ କେଉଁଠି ରଖିଦେଇଛି ପାଉନି। 2 ଦିନ ହେଲାଣି ମୁଁ ଉଠି ନାହିଁ ବେଡ଼୍ରୁ, କେଉଁଠି ରଖିଦେଲି ବ୍ୟସ୍ତରେ ମୁଁ ବି ମନେ ପାଉନି। ଏବେ ଦେଖନ୍ତୁ ମିଳିଗଲା, ଅଧା ଅଛି, ଅଧା ଲଗେଇବି।
ଭିଡ଼ିଓ ଦେଇନଥାନ୍ତି, କିନ୍ତୁ ବେଶୀ ଦିନ ବନ୍ଦ ରହିଲେ ବି ଭଲ ଲାଗେନି ବୋଲି ବାଧ୍ୟ ହେଇକିନା ଦେଲି, ଯେତେ ବି ଯାହା ହେଇଥାଉ ପ୍ରୋବ୍ଲେମ୍ କହିକି। ଆଉ ଏମିତିରେ ତ ବହୁତ ବନ୍ଦ ହେଇଗଲାଣି ମୋର। ଆଉ ଏଇଠି ଦେଖିପାରୁଥିବେ, ମୋ ପାଇଁ ଖାଇବା ବାଢ଼ିଛି, ସମସ୍ତଙ୍କୁ ଦେଇସାରିଲିଣି, ସମସ୍ତେ ଖାଇସାରିଲେଣି। ଏଇଟା ଟାଇମ୍ ହେଲାଣି 3ଟା। ଏଠି ମୁଁ ଭେଣ୍ଡି ଆଳୁ ଭଜା ଆଉ ଡାଲି ଦେଖିପାରୁଥିବେ, ଆଉ ଏପଟେ ଯେଉଁ ଛୁଇଁ ଆଳୁ ବେସର ୟାକୁ ବି କରିଥିଲି, କିନ୍ତୁ ମୋତେ ଡାଲି ଭଲ ଲାଗେନି ତ ମୁଁ ଡାଲି ନେଇନି ଏଇଠି। ମୋ ପାଇଁ ଭେଣ୍ଡି ଆଳୁ ଭଜା ଆଉ ଛୁଇଁ ତରକାରୀ, ତାପରେ ଏଇ ଯେଉଁ ଖଟା ଆମ୍ବୁଳ ମୁଁ ଏଇଟା ଖାଇବି। ଏଇ ଯେଉଁ ଖଟା ଫଳ ଯେଉଁ ଆସେ, କ'ଣ କୁହନ୍ତି ମୁଁ ଜାଣିନି ତାକୁ। ମୋ ହଜବେଣ୍ଡ ଯେଉଁଦିନ ଯାଇଥିଲେ ବାଲେଶ୍ୱର କିଣିକି ଦେଇକି ଯାଇଥିଲେ, ସେଇଟା ହିଁ ମୁଁ ଖାଇବି, କାହିଁକିନା ଜ୍ୱର ହେଉଛି ଯେତେବେଳେ ପାଟି କିଛି ବି ଭଲ ଲାଗୁନି। ତ ଏତିକି ଯେତିକ ନେଇଛି ବି ଖାଇପାରିବିନି ବୋଲି ଅଳ୍ପ ଅଳ୍ପ ନେଇଛି, ଏତିକ ବି ଖାଇପାରିନଥିଲି ନା ପାଟି ଭଲ ଲାଗୁନି ତ ବିଲକୁଲ ଖାଇପାରୁନି। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ ଦେଖି ନିଅନ୍ତୁ। ଟାଟା କରିଦେଲୁ। ହାଏ, ହ୍ୟାଲୋ କରିଦେ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କରିଦେ, ହ୍ୟାଲୋ, ହ୍ୟାଲୋ, ହାଏ। ବାପା ଡାକୁଛି, ବାପା ଡାକୁଛି। ବାପା ଡାକୁଛି, ମୋ ବାପା ଡାକୁଛି, ମୋ ବାପା ଡାକୁଛି ନାଇଁ କି? ଟାଟା, ଟାଟା କରିଦିଅ, ଟାଟା।